ଜୟ ଜଗନ୍ନାଥ। ମୁଁ ପ୍ରୀତି welcome କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ପ୍ରୀତିଜିତକୁ। ଆଜି ଆମେ ଗୋଟେ ଆକ୍ୱାରିୟମକୁ ଆସିଛେ। ଏ ଆକ୍ୱାରିୟମର ଲୋକେସନଟା କେଉଁଠି କହିଲେ? ଏ ଆକ୍ୱାରିୟମର ଲୋକେସନଟା ଆଇଫିଲ୍ ଟାୱାର ଠିକ୍ ପାଖରେ, ମାତ୍ର 9 ମିନିଟ୍ ୱାକିଂ ଡିଷ୍ଟାନ୍ସ। ଯଦି ଆପଣ କେବେ ଆଇଫିଲ୍ ଟାୱାର ଆସୁଛନ୍ତି, ତାହେଲେ ପକ୍କା ଏ ଆକ୍ୱାରିୟମକୁ ଆସନ୍ତୁ। ଯଦି ଆପଣଙ୍କ ସହିତ ଛୋଟ ପିଲା ଅଛନ୍ତି, ତାହେଲେ ତ ଡେଫିନାଇଟଲି ଆସନ୍ତୁ, ବହୁତ ମଜା ଆସିବ। ଏ ଆକ୍ୱାରିୟମରେ ଆପଣ ଛୋଟ ଛୋଟ ମାଛ ପାଖରୁ ଆରମ୍ଭ କରି ସାର୍କ ଯାଏ ମାଛ ପାଇବେ, ଆଉ କିଛି ସାମୁଦ୍ରିକ ଜୀବ ବି ଅଛନ୍ତି। ଚାଲନ୍ତୁ, ବେଶୀ ସମୟ ନଷ୍ଟ ନ କରି ଆମେ ଭିତରକୁ ଯିବା ଏବଂ ମିଶିକି ଏକ୍ସପ୍ଲୋର କରିବା ୟା ଭିତରେ ଆଉ କ'ଣ କ'ଣ ସବୁ ଅଛନ୍ତି। ଦେଖନ୍ତୁ, ମୋ ମୁଣ୍ଡ ଉପରେ ଯେଉଁ ଉଡ଼ି ଉଡ଼ିକି ଏରୋପ୍ଲେନ୍ ପରିକା ଗଲାନି, ସେଟା ହେଲା ସାର୍କ। କିଲେ ମାଛ ହବ? ହଁ, କିଲେ ହବ।
କିଲେ ବେଶୀ ହବ ଆଉ।
ସେଗୁଡ଼ା ବଡ଼ ବଡ଼ ମାଛ, ଏଗୁଡ଼ା 2-4 କେଜି ମାଛ କି ବେଶୀ।
ବେଶୀ ହବ ଏଗୁଡ଼ାକ।
ହଁ।
ଏ ଖାଇ ଖାଇ କେତେ ଦିନ, କେତେ ପୁରୁଣା ପୁରୁଣା ମାଛ ସବୁ।
Arrêtez d'acheter du requin pour en manger. On évite la traite des requins, les bijoux en dents de requin, les médicaments, le maquillage.
ଏଇଠି ଯେଉଁ ଦେଖୁଛନ୍ତି, ମାଛକୁ ଓପନଲି ରଖାହେଇଛି ଆଉ ଏଠି ସେମାନେ ଆଲାଉ କରନ୍ତି ଟଚ୍ କରିବା ପାଇଁ। ଛୁଆମାନେ, ବଡ଼ ଲୋକମାନେ ସମସ୍ତେ ଟଚ୍ କରିପାରିବେ। ମାଛଟା ଜଣାପଡ଼ୁଛି, ମାନେ ଆପଣଙ୍କୁ ଭିଡ଼ିଓରେ ସେମିତି ଲାଗୁଛି କି ପାଖରେ ଅଛି, କିନ୍ତୁ ଆକ୍ଚୁଆଲି ବହୁତ ଗଭୀର ଅଛି ପାଣି ବି। ପାଣି ବି ବହୁତ ଗଭୀର ଅଛି। ଆଉ ମୁଁ ବି ଦୁଇ ତିନିଟା ମାଛକୁ ଛୁଇଁ ଦେଇଛି। କିନ୍ତୁ ଖାଇବା ପାଇଁ ଏଠି ଆମକୁ ଦାନା ଦେବା ପାଇଁ ମାଛକୁ ଆଲାଉ ନାହିଁ। ଏଇଠି ଯେଉଁମାନେ ଅଛନ୍ତି, ସେଇମାନେ ହିଁ ଖାଇବା ପିଇବାକୁ ଦିଅନ୍ତି, ଆଉ ଆମେ ଖାଲି ଯାହା ଟଚ୍ କରିଥିଲୁ। ଆଉ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ମାଛ ଗୁଡ଼ା ବହୁତ କଲରଫୁଲ୍ ମାଛ, ଟିକେ ଦେଶୀ ଟାଇପ୍ର ମାଛ ଅଛି। ବହୁତ ଭଲ ଲାଗିଲା। ଫୁଲ ପରିକା ଦେଖାହେଉନି, ଆକୁ କହନ୍ତି ଜେଲିଫିଶ୍। ଏଇଟା ଆଉ ଗୋଟେ ପ୍ରଜାତିର ଜେଲିଫିଶ୍।
L'aquarium de Paris possède la plus grande collection de méduses en Europe et l'une des plus imposantes dans le monde. Dans leur tentative. Enfin, les méduses se reproduisent très bien. Les modes de reproduction des méduses diffèrent suivant les espèces. Certaines émettent des gamètes ingérés par les femelles. Au sol, possédant des tentacules à son sommet. Le polype se divisera en petits disques, les effluves, qui formeront ensuite les méduses adultes. Les méduses adultes pourront se reproduire à l'infini. Parfois, le polype peut lui aussi continuer à produire des méduses de manière asexuée.
ଏଇଟା ଦେଖିଲେ କେମିତି ଦେଖାହେଉଛି? ପୁରା ସାପ ପରିକା ଲାଗୁନି? ଆପଣଙ୍କୁ କେମିତି ଲାଗୁଛି ଦେଖିଲା ବେଳକୁ, ମୋତେ କମେଣ୍ଟ କରି କହିବେ।
କୀଡ଼ା ଗୁଡ଼ା ଲଗେଇ କୀଡ଼ା ନା ଚିଙ୍ଗୁଡ଼ି ଲୋ ଆଲୋ ବୁଢ଼ୀ।
ସେ କିଛି ଆବାଜ ଶୁଭିବନି।
ଏଇ ଆକ୍ୱାରିୟମରେ ଟିକେଟ୍ ସିଷ୍ଟମ୍ ଅଛି। ଯଦି ଆପଣ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ବେଟର୍ ହେବ ଆପଣ ଅନଲାଇନ୍ ଟିକେଟ୍ କରନ୍ତୁ, କାହିଁକି ନା ଅଫଲାଇନ୍ ଟିକେ କଷ୍ଟଲି ପଡ଼େ। ଅନଲାଇନ୍ରେ ପର୍ ହେଡ଼୍ 19 ୟୁରୋ ପଡ଼େ, ଆପ୍ରୋକ୍ସିମେଟଲି ଇଣ୍ଡିଆନ୍ କରେନ୍ସିରେ 1500 ଟଙ୍କା। ଆଉ ଅଫଲାଇନ୍ରେ 26 ୟୁରୋ, 26 ୟୁରୋ ମାନେ 2100 ଟଙ୍କା ଇଣ୍ଡିଆନ୍ କରେନ୍ସିରେ। ଆଉ ଯଦି ଛୁଆ ଅଛନ୍ତି, ଛୁଆଙ୍କ ପାଇଁ ଟିକେ କମ୍ ଥାଏ, 15 ୟୁରୋ, ଆପ୍ରୋକ୍ସିମେଟଲି 1200 ଟଙ୍କା।
ଏଇ ଦେଖ, ଭିତରକୁ ପଶି ଯାଉଛୁ। ହଁ।
ଗୋଟେ ଘଣ୍ଟାର ବନେଇଲଣି ନା କଣ? ଆଗ ପଛ ହେଲା ମୁଣ୍ଡ କଣ ଯାଉଛି।
3D effect ଆସୁଛି ନା?
ଏଇଟା ଗୋଟେ ସାମୁଦ୍ରିକ ଜୀବ। ଆର ତଳ କିଛି ପୋର୍ସନ୍ ମାଟିରେ ପୋତି ହେଇକି ଅଛି ଆଉ ଉପର ଭାଗଟା ସାପ ପରିକା ଦେଖାହେଉଛି। ବଟ୍ ଏକ୍ଜାକ୍ଟଲି ଏଇଟା କ'ଣ, ସେଇଟା ମୋତେ ବି ଜଣା ନାହିଁ।
କିନ୍ତୁ ଅଲଗା ଅଲଗା ନା। ଆସ।